Welcome to my channel. ଆସନ୍ତୁ, ମୁଁ ଆଜି ଭାକୁର ମାଛର ଝୋଳ ରେସିପି ନେଇ ଆସିଛି। ଦେଖନ୍ତୁ, ଭାକୁର ମାଛ ମୁଁ ଏଭଳି ଭାଜିକି ରଖିଛି ପୁରା। ଏଠି ମୁଁ ପିଆଜ ଏଭଳି କାଟିକି ରଖିଛି, ଦୁଇଟି ପିଆଜ ଆଉ ଦୁଇଟି ଟମାଟୋ ଏଭଳି କାଟିକି ରଖିଛି ଛୋଟ ଛୋଟ କରିକି। ଆଳୁ ଦୁଇଟି ବି ଏଭଳି କାଟିକି ରଖିଛି, ଏଭଳିଆ ପିସ୍ କରିଛି ଦେଖନ୍ତୁ। ଆଉ କଞ୍ଚା ଲଙ୍କା ରଖିଛି। ଏଇଠି ମସଲା ପାଇଁ ଆମେ ଅଦା, ରସୁଣ ଆଉ ଜିରା, ପିଆଜ ଏତିକି ମୁଁ ଦେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଏଇଠି ଗୋଟେ କଡ଼ା ବସାଇ ଦେଇଛି। ଆମେ ଏବେ ଏ ଆଳୁକୁ ଭାଜିବା। ଏଠି ତେଲ ଦେଇଦେବା। ଅଳ୍ପ ତେଲ ଦେଇଦେଲେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ରଖିକି ଆମେ ଏଇଠି ଲୁଣ ଦେଇଦେବା। ଦୁଇଟି ଆଳୁ ପାଇଁ ଯେତିକି ଲୁଣ ଦରକାର ଆମେ ସେତିକି ଲୁଣ ଦେଇଦେବା। ଆମର ଏଇ କଟା ଆଳୁ ଗୁଡ଼ିକ ଦେଇଦେବା। ଆମେ ଏଠି ଆଳୁ ଗୁଡ଼ିକ ଦେଇଦେଇଛି। ଆମେ ଏଠି ଗୋଳେଇ ନେବା। ଦେଖନ୍ତୁ, ଗୋଳେଇକି ଆମେ ଏକୁ ଢାଙ୍କୁଣୀ ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ିକ ଏଇଭଳି ଭାଜିକି ପୁରା ଲାଲ ହେଇଯାଇଛି। ଆମେ ଏବେ ଦେଖନ୍ତୁ, ଦୁଇ ପଟ ହେଇଗଲାଣି। ନଉଟେଇକି ଦେଖନ୍ତୁ। ଆମେ ଏବେ ତାକୁ କାଢ଼ି ନେବା ସାଇଡ଼କୁ, ତାପରେ ମସଲା କରିବା। ଆମେ ଏବେ ମସଲା ପାଇଁ ଦେଖନ୍ତୁ, କଡ଼େଇ ଏବେ ଗରମ ଅଛି। ଆମେ ଯେଉଁ ଆଳୁ ଭାଜିଥିଲେ, ଆମେ ଏବେ ତେଲ ଦେଇଦେବା। ଦେଖନ୍ତୁ, ଏଇଠି ବେଶୀ ନୁହେଁ, 25-30 ଗ୍ରାମ ହେବ ତେଲ ଦେଇଛି। ତେଲ ଏଇଠି ଗରମ ହେଇ ଆସିଲାଣି। ଆମେ ଏଇଠି ଚିନି ଦେଇଦେବା ଅଳ୍ପ ଟିକେ, ଖାଲି ଅଳ୍ପ ଟିକେ ଚିନି ଦେଇଛି। ଦେଖନ୍ତୁ, ଏଇଠି ଚିନିଟା ଲାଲ ହେଇ ଆସିଲାଣି। ଆମେ ଯେଉଁ କଟା ରଖିଥିବା ପିଆଜ ଆମେ ଦେଇଦେବା। ପିଆଜ ଦେଇଦେଇଛି। ଦେଖନ୍ତୁ, ଏଇଠି ପିଆଜ ଅଳ୍ପ ହେଇ ଆସିଲାଣି। ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଧା ଟିସ୍ପୁନ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଧା ଟିସ୍ପୁନ ଲଙ୍କା ଗୁଣ୍ଡ ଦେଇଦେବା। ଆପଣଙ୍କର ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଦେଖନ୍ତୁ, ଏଠି ବଢ଼ିଆ କଲର୍ ଆସିଲାଣି। ଆମେ ଏଇଠି ଯେଉଁ ଟମାଟୋ କାଟିକି ରଖିଛନ୍ତି, ସେଇ ଟମାଟୋ ଦେଇଦେବା ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେବା ତା ସହିତ। ଟମାଟୋ 2 ମିନିଟ୍ ପାଇଁ ଏଇଭଳି ଆମେ ତାକୁ ଭାଜିବା, ଯାହାକୁ ତାର ଯେଉଁ କଞ୍ଚାପଣଟା ରହିବନି। ଦେଖନ୍ତୁ, ଏଇଠି ଟମାଟୋ ଏଇଠି ଅଧା ସିଝି ଆସିଲାଣି। ଆମେ ଏଇଠି ଯେଉଁ ମସଲା ରଖିଛନ୍ତି, ମସଲାକୁ ଦେଇଦେବା। ମସଲାକୁ ପୁରା 3-4 ମିନିଟ୍ ପର୍ଯ୍ୟନ୍ତ ଏଭଳି କଷିବା ଭଲ ଭାବରେ। ଏଇଠି ଆମେ ଢାଙ୍କୁଣୀ ଖୋଲିକି ଦେଖିବା ମସଲା କେମିତି ହେଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏଭଳି ଟିକେ ପରେ ଟିକେ ଘୋଡ଼େଇ ଘୋଡ଼େଇକି ଆମେ ଏଭଳି କଷିବା। ଦେଖନ୍ତୁ, ଆଉ ଟିକେ ଆମେ ମସଲାକୁ କଷିବା। ଦେଖନ୍ତୁ, ମୁଁ ଆଉ ଟିକେ କଷିଲା ପରେ ଧଳା ସୋରିଷର ଗୁଣ୍ଡ କରିକି ମୁଁ ରଖିଛି। ଧଳା ସୋରିଷ ଭାଜିକି ଗୁଣ୍ଡ କରି ରଖିଛି, ମୁଁ ସେଇଟାକୁ ଦେବି। ଆପଣଙ୍କ ପାଖରେ ସେଇଟା ଯଦି ନଥାଏ, ସୋରିଷ ଥାଏ, ତାହେଲେ ତାକୁ ବାଟି ଦେବେ। ପାଣିରେ ଭିଜେଇକି ବାଟିକି ଆପଣ ଦେବେ। ଏଇଭଳି ଅଧା ମସଲା କଷିଲା ପରେ ସୋରିଷ ବାଟଣ ଦେବେ। ଯେହେତୁ ଯଦି ପ୍ରଥମରୁ ମିଶେଇକି ଦେଇଦେବେ, ତାହେଲେ ସୋରିଷ ବାଟଣ ଦେଲା ପରେ ମସଲାଟି ପିତା ହେଇଯାଏ, ସୋରିଷ ପିତା କରିଦିଏ। ସେଥିପାଇଁ ଏଭଳି ଅଧା ମସଲା ପରେ ଦେବେ।
ଦେଖନ୍ତୁ, ଏଇଠି ମସଲାଟି ଭଲ ଭାବରେ ହେଇ ଆସିଲାଣି। ଆମେ ଏଇ ସମୟରେ ଦେଖନ୍ତୁ, ମୁଁ ଏଇଠି ଧଳା ସୋରିଷର ଗୁଣ୍ଡ ରଖିଛି। ଦେଖନ୍ତୁ, ଗୋଟେ ଚାମଚ ଦେବି ଏଇଭଳି। ଆପଣ ଭାବୁଥିବେ କ'ଣ ମାଛ ତରକାରୀରେ ସୋରିଷ ଗୁଣ୍ଡ ଦେଉଛି, ତ କଉ ମାଛରେ ଦିଆଯାଏ, ଭାକୁର ମାଛରେ କ'ଣ ଦେଉଛି? ଏଇଟା ଧଳା ସୋରିଷ, ଦେଖନ୍ତୁ, କଳା ସୋରିଷ ନୁହେଁ ଜମା, ଧଳା ସୋରିଷ ଏଭଳି ଗୁଣ୍ଡ। ଯଦି ଗୁଣ୍ଡ ନଥାଏ ବି ପାଣିରେ ଭିଜେଇକି ବାଟିକି ଦେଇପାରିବେ। ଦେଇକି ଥରେ କରିକି ଖାଇକି ଦେଖନ୍ତୁ ନା କେମିତି ଲାଗୁଛି, ବହୁତ ଟେଷ୍ଟ ଭଲ ଆସିବ। ଆକୁ ଆମେ ଏଭଳି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ବେଶୀ ସମୟ କଷିବାନି, ପିତା ହେଇଯିବ। ଗୋଟେ ମିନିଟ୍ ଏଭଳି କଷିବା। ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ ସୋରିଷ କଷି ଦେଇଛି। ଏଠି ଆମେ ଭଜା ଆଳୁ ଦେଇଦେବା, ଯେଉଁ ଭାଜିକି ରଖିଛନ୍ତି ଆଳୁ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଆଳୁ ପକେଇଥିଲି, ଆଳୁ ପକେଇକି ଏଭଳି କଷି ନେଇଛି 2 ମିନିଟ୍ ପର୍ଯ୍ୟନ୍ତ। ଆମେ ଯେଉଁ ଏଇଠି ମାଛ ରଖିଥିଲେ, ସେ ମାଛକୁ ବି ଏଇଥିରେ ଆମେ ଦେଇଦେବା। ଏଇ କଷାରେ ମାଛକୁ ବି ଦେଇଦେବା। ଏଟା ଧୀରେ ଧୀରେ ଗୋଳେଇବା, ମାଛ ଭାଙ୍ଗି ଯାଇପାରେ। ଆମେ ଏଥିରେ କଷିବା ମାଛକୁ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ। ଟିକେ ଆମେ ଘୋଡ଼େଇ ଦେବା। ଏଇ ସମୟ ଭିତରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ପିଲାରେ ଯାହାର ପାଣି ବସେଇ ନେଇଛି, ପାଣି ଗରମ ହେବା ପାଇଁ। ଏଭଳି ପାଣି ବସେଇ ନେବେ, ଯେହେତୁ ତରକାରୀରେ ଆମେ ଗରମ ପାଣି ଦେବା, ଥଣ୍ଡା ପାଣିରେ ଟେଷ୍ଟ ରୁହେନି। ଗରମ ପାଣି ଦେବା। ଗରମ ପାଣି ବସେଇ ନେଇଛି। ଦେଖନ୍ତୁ, ମାଛ ଏଇଭଳି ଧୀରେ ଧୀରେ ଆମେ ଏଭଳି 2 ମିନିଟ୍ ପର୍ଯ୍ୟନ୍ତ ମାଛ ପକେଇକି କଷିବା। ଦେଖନ୍ତୁ, କଷୁଛି। ଏଇଭଳି ଘୋଡ଼େଇବେ, ଟିକେ ପରେ ଟିକେ ଖୋଲିକି ଦେଖିବେ କେମିତି ହେଇଛି। ଖୋଲିକି ଦେଖିବା। ଏଇଭଳି ଭଲ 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 ଭିଡ଼ିଓର ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନୂଆ ହେଇଥିଲେ। ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଅଧ ଚାମଚ ପକାଇ ନେଉଛି। ଯାହା ପାଖରେ ଯଦି ଅଳେଇଚ, ଗୁଜୁରାତି କିଛି ଗୋଟା ମସଲା ଥାଏ, ତାହା ବି ଆପଣ କୁଟିକି ଦେଇପାରିବେ। କୁଟିକି ଦେଲେ ବି ଭଲ ଲାଗିବ। ଯେହେତୁ ମୋ ପାଖରେ ନଥିଲା, ମୁଁ ଯେହେତୁ ଯେଉଁ ଦୋକାନରେ ମିଳୁଛି ଗରମ ମସଲା, ମୁଁ ସେଇ ଗରମ ମସଲା ପକାଇଛି। ବନେଇକି ଖାଆନ୍ତୁ, ଦେଖନ୍ତୁ ରେସିପି କେମିତି ଲାଗୁଛି, କମେଣ୍ଟଟିଏ ନିଶ୍ଚୟ କରିବେ ଦେଖିଲା ପରେ। ଦେଖନ୍ତୁ, ଏଇଭଳି ଆମେ ତାକୁ ଗୋଳେଇ ନେଇଛି। ଧୀରେ ଧୀରେ ଏଇଭଳି ଗୋଳେଇ ନେବେ। ଆମେ ଏଇଠି ଏ ଯେଉଁ ଫୁଟା ପାଣି ଅଛି, ଆମେ ପୁରା ଗରମ ପାଣି ଆମେ ଆରାମସେ ଧରିବା, ଏଠି ଦେଇଦେବା। ଆପଣଙ୍କର ଯେତିକି ଝୋଳ ଦରକାର ସେତିକି ପାଣି ଦେବେ। ଏଠି ଗ୍ୟାସ୍ର ଫ୍ଲେମ୍ ଆମେ ବଢ଼େଇଦେବା ପାଣିଟା ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବନିକି ଆସିଛି। ଏଇଭଳି ଭାକୁର ମାଛର ବେସର ବନେଇକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଟିକେ କରିବେ। ଏଇଟା ଫୁଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମାଛ ଝୋଳ କେତେ ସୁନ୍ଦର ଫୁଟୁଛି। ଏବେ ଆମର ମାଛ ବେସର ବନିକି ରେଡ଼ି। ଏଭଳି ବନେଇ ଖାଆନ୍ତୁ।
ପୁରୁଣା ସରକାର
ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା।
ଗୋଟେ ଗୀତ ବଜା।
ଏଇଭଳି ଫଟାଫଟ ଭାକୁର ମାଛ ତରକାରୀ ଝୋଳ ବନେଇ ଖାଆନ୍ତୁ। କେମିତି ଲାଗିଲା ଫଟାଫଟ କମେଣ୍ଟ କରନ୍ତୁ। ରହୁଛି, ବାଏ, thanks.